ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଆଜି ଶାରଦୀୟ ଦୁର୍ଗାପୂଜାକୁ ଆଖି ଆଗରେ ରଖି ଉତ୍କଳ ଶିବଶକ୍ତି ସେବାୟତ ସଂଘ, କ୍ଲିନ୍ ଇଣ୍ଡିଆ ଓ ଏନ୍ୱାଇକେଏସ୍ର ମିଳିତ ଉଦ୍ୟମରେ ଏକ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ରାଜ ସୁନାଖଳାର କେତେକ ମୁଖ୍ୟ ଜାଗାଗୁଡ଼ିକ ସଫା କରାଯାଇଥିଲା। ଏଥିରେ ନ୍ୟାକ୍ସର ମୁଖ୍ୟ ଅର୍ପଣ ମିଶ୍ର, ସୁନାଖଳା ମହୋତ୍ସବ କମିଟିର ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ନୟାଗଡ଼ ଜିଲ୍ଲାର ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର, ମୁଖପାତ୍ର ପ୍ରଦୀପ କୁମାର ରଣାଙ୍କ ସମେତ ଅନ୍ୟମାନଙ୍କର ମିଳିତ ସହଯୋଗରେ ଏହି ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।